ଢେଙ୍କାନାଳ ଭୁବନ ରାଜସ୍ୱ ନିରୀକ୍ଷକଙ୍କୁ ବହିଷ୍କାର ନିର୍ଦ୍ଦେଶ। ଏହା ସହିତ 2 ବର୍ଷ ଜେଲ୍ ଦଣ୍ଡାଦେଶ। ଲାଞ୍ଚ ନେବା ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଲେ ରାଜସ୍ୱ ନିରୀକ୍ଷକ। ଗନ୍ଦିଆ ତହସିଲ ଷଡ଼ଙ୍ଗୀରେ ଆର୍ଆଇ ଥିବାବେଳେ ସ୍ୱତ୍ୱାଧିକାର ପ୍ରମାଣପତ୍ର ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ କାବୁ କରିଥିଲା ଭିଜିଲାନ୍ସ। ଢେଙ୍କାନାଳ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏ ଲାଞ୍ଚ ମାମଲାର ବିଚାର କରି ସୋମବାର ଏ ଲାଞ୍ଚୁଆ ରାଜସ୍ୱ ନିରୀକ୍ଷକଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋର୍ଟ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ଏବଂ ଆର୍ଥିକ ଜରିମାନା ସହିତ ତାଙ୍କୁ ଚାକିରିରୁ ବହିଷ୍କାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲାଞ୍ଚ ମାମଲାରେ ଦଣ୍ଡିତ ହୋଇଥିବା ଏ ଆର୍ଆଇ ଜଣକ ଢେଙ୍କାନାଳ ଭୁବନ ତହସିଲ ଅନ୍ତର୍ଗତ ଭୁବନ ରାଜସ୍ୱ ସର୍କଲର ରାଜସ୍ୱ ନିରୀକ୍ଷକ ପ୍ରଭାତୀ ସ୍ୱାଇଁ। ପ୍ରଭାତୀ ପୂର୍ବରୁ ଗନ୍ଦିଆ ତହସିଲ ଅନ୍ତର୍ଗତ ଷଢ଼ଙ୍ଗୀ ରାଜସ୍ୱ ସର୍କଲର ଆର୍ଆଇ ଥିବାବେଳେ 2016 ମସିହା ସେପ୍ଟେମ୍ବର 28 ତାରିଖରେ 5000 ଟଙ୍କା ଲାଞ୍ଚ ନେଉଥିଲେ। ସ୍ୱତ୍ୱାଧିକାରୀ ପ୍ରମାଣପତ୍ର ପାଇଁ ସେ ଏ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପୁନଃ ତାଙ୍କୁ ଲାଞ୍ଚ ଟଙ୍କା ସହିତ କାବୁ କରିଥିଲା। ସେତେବେଳେ ସେ ନିଲମ୍ବିତ ହୋଇ ପରେ ଭୁବନ ରାଜସ୍ୱ ନିରୀକ୍ଷକ ଭାବେ ପୁନଃ ଥଇଥାନ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।